ସେ 9ରୁ 90 କେହି ନଥିବେ, ସବୁ ଯିବେ। ତାଙ୍କ ସ୍ଲୋଗାନ ପରିବର୍ତ୍ତନ ହେଇଛି, 9ରୁ 90 କେହି ନଥିବେ, ସବୁ ଯିବେ। ତେଣୁ ସେଥିରେ ଗୋଟେ 9ରୁ 90 ଗୋଟେ ଦିବା ସ୍ୱପ୍ନ। ଶରତ ପଟ୍ଟନାୟକ ନିଜର ନିଜ ଛାଇକୁ ଡରୁଛନ୍ତି, କାରଣ ସେ ଦେଖୁଛନ୍ତି ଯଦି ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୋକିମ ଏମାନେ ସବୁ ଯଦି ଆସିବେ, ତାଙ୍କ ଚାକିରି ନଥିବ। ସର୍ବପ୍ରଥମେ ଆମେ ଯେଉଁଭଳି ଭାବରେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ କଟକର ମାନ୍ୟବର ବିଧାୟକ ମହମ୍ମଦ ମୋକିମଙ୍କୁ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଲମ୍ବିତ କରାଯାଇଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଯେଉଁଭଳି ଭାବରେ ପିସିସି ସଭାପତି ଶରତ ପଟ୍ଟନାୟକ ନିଜେ କଂଗ୍ରେସକୁ ଭାଙ୍ଗିଦେବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିରୁ ଯଦି ସେ ନିବୃତ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ କର୍ମୀମାନେ ଦୃଢ଼ ଜବାବ ଦେବେ। ଦେଖନ୍ତୁ, ଇଏ କେବଳ କଥାଟା ଜଗତସିଂହପୁର ଜିଲ୍ଲା ଭିତରେ ସୀମିତ ନାହିଁ ନା କଟକ ଜିଲ୍ଲା ଭିତରେ ସୀମିତ ନାହିଁ। ଆଜି ଓଡ଼ିଶାର ଅଗଣିତ କର୍ମୀମାନେ, କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଆସିଛନ୍ତି, ଶରତ ପଟ୍ଟନାୟକ ବିରୁଦ୍ଧରେ ସ୍ଲୋଗାନ କରୁଛନ୍ତି। ଏବଂ ଏଇଭଳି ଭାବରେ ଯେଉଁ ଆସନ୍ତା 22 ତାରିଖରେ ଯେଉଁ ଅଛି ପ୍ରଦେଶ କଂଗ୍ରେସର ଯେଉଁ କାର୍ଯ୍ୟକାରିଣୀ ବୈଠକ, ସେଥିରେ ସବୁ ଗାଁ ଗହଳିରୁ କର୍ମୀମାନେ ଆସିବେ ଏବଂ ସେ ଚେଲା କୁମାର ଆମର ଯିଏ ଇନଚାର୍ଜ ଅଛନ୍ତି ତାଙ୍କୁ ଭେଟିବେ ଏବଂ ଯେଉଁମାନେ ସବୁ ଅଛନ୍ତି ଓଡ଼ିଶାର ନେତା ତାଙ୍କୁ ସମସ୍ତଙ୍କୁ ଭେଟିବେ ଏବଂ ଦରକାର ପଡ଼ିଲେ ପଲ୍ଲୀରୁ ଦିଲ୍ଲୀ ଏ ଲଢ଼େଇ ଜାରି ରହିବ। ଆଜ୍ଞା ଶୁଣନ୍ତୁ, ସେ 9ରୁ 90 କେହି ନଥିବେ, ସବୁ ଯିବେ। ତାଙ୍କ ସ୍ଲୋଗାନ ପରିବର୍ତ୍ତନ ହେଇଛି, 9ରୁ 90 କେହି ନଥିବେ, ସବୁ ଯିବେ। ତେଣୁ ସେଥିରେ ଗୋଟେ 9ରୁ 90 ଗୋଟେ ଦିବା ସ୍ୱପ୍ନ। ତାଙ୍କର କାର୍ଯ୍ୟକ୍ରମରୁ ଆପଣ ଜଣେ ସାଧାରଣ ଲୋକ ହିସାବରେ କୁହନ୍ତୁ ଯେ 9ରୁ 90 କାର୍ଯ୍ୟକ୍ରମ ତାଙ୍କର କେତେ ଦୂର ସଫଳ ହେବ। ଦେଖନ୍ତୁ, ଆମର ଯେଉଁଭଳି ଭାବରେ ଆପଣ ଉପକୂଳ ଓଡ଼ିଶାର ଯେଉଁ ଦୁଇ ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୋକିମଙ୍କୁ ଯେଉଁଭଳି ଭାବରେ ନିଲମ୍ବିତ କରାଯାଇଛି, କେବଳ ଯୁବ କଂଗ୍ରେସ ନୁହଁ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ ପୁରୁଣା କଂଗ୍ରେସ କର୍ମୀମାନେ ଆଜି ମାନେ ପୁରା ମନ ଦୁଃଖରେ ସମସ୍ତେ ଅଛନ୍ତି ଯେ ତାଙ୍କ ନେତା ଯେଉଁଭଳି ଭାବରେ ଆପଣ ଜାଣିଥିବେ ଜଗତସିଂହପୁରର ଚାରି ଚାରିଟି ଜିଲ୍ଲାରେ, ଚାରି ଚାରିଟି ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ 50,000ରୁ ଉର୍ଦ୍ଧ୍ୱ ଭୋଟ ଆମେ ପାଇଥିଲୁ ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ମଧ୍ୟ ଆମେ ଦ୍ୱିତୀୟ ସ୍ଥାନରେ ଥିଲୁ। ଏବଂ ନିକଟରେ ଏଇ ଯେଉଁ ପୌର ପରିଷଦ ନିର୍ବାଚନ ହେଇଥିଲା, ସେଥିରେ କୌଣସି ଜାଗାରେ କୋଷ୍ଟାଲରେ କୌଣସି ଜାଗାରେ ଗୋଟିଏ ଜାଗାରେ ପୌର ପରିଷଦ କଂଗ୍ରେସ ଦଳ ଦଖଲ କରିପାରିନଥିଲା। ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଜଗତସିଂହପୁରରେ କଂଗ୍ରେସ ଦଳ ଦଖଲ କରିଥିଲା, କିନ୍ତୁ ତାର ଯେଉଁ ପରିଣାମ ଆଜି ଆମେ ଦେଖିକି ଆଜି ଆମକୁ ଦୁଃଖ ଲାଗୁଛି। ଶରତ ପଟ୍ଟନାୟକ ନିଜ ଚାକିରି ବଞ୍ଚାଇବା ପାଇଁକି ଏଠି ପ୍ରଦେଶ କଂଗ୍ରେସ କାର୍ଯ୍ୟକ୍ରମ ସବୁ କରୁଛନ୍ତି। ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେ ବର୍ଷେ 4 ମାସ ହେଲାଣି ପିସିସି ପ୍ରେସିଡେଣ୍ଟ ହେଇଛନ୍ତି, ଦିନଟା ବି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ହେଉ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ହେଉ, କିମ୍ବା ଯେଉଁଭଳି ଭାବରେ ଗଣତନ୍ତ୍ରକୁ ଦିନ ଦ୍ୱିପହରରେ ହତ୍ୟା କରି 5ଟି ସରକାର, 5ଟି ସଚିବ ବୁଲୁଛନ୍ତି ତାଙ୍କ ବିରୁଦ୍ଧରେ ହେଉ, ପଦୁଟିଏ କହିନାହାନ୍ତି। ଦିଲ୍ଲୀରୁ ଯାହା କାର୍ଯ୍ୟକ୍ରମ ଆସୁଛି, ନିଜ ଚାକିରି ବଞ୍ଚାଇବା ପାଇଁ ସେ କାର୍ଯ୍ୟକ୍ରମ ସବୁ କରୁଛନ୍ତି। ତେଣୁ ସେ କାର୍ଯ୍ୟକ୍ରମକୁ ଚିରଞ୍ଜୀବଙ୍କ ଭଳିଆ ନେତା ଯିବା ଆଦୌ ଉଚିତ ନୁହେଁ। ଶରତ ପଟ୍ଟନାୟକ ନିଜର ନିଜ ଛାଇକୁ ଡରୁଛନ୍ତି, କାରଣ ସେ ଦେଖୁଛନ୍ତି ଯଦି ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୋକିମ ଏମାନେ ସବୁ ଯଦି ଆସିବେ, ତାଙ୍କ ଚାକିରି ନଥିବ, ସେ ଟିକେଟ୍ ବାଣ୍ଟି ପାରିବେନି, ଟିକେଟ୍ ବିକ୍ରି କରିପାରିବେନି। ତେଣୁ ତା ବିରୁଦ୍ଧରେ ଏ ଯେଉଁ ଷଡ଼ଯନ୍ତ୍ର ଗୋଟେ କରୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନେ ଦୃଢ଼ ଜବାବ ଦେବେ। କହିଲି ଯାହା ଆପଣଙ୍କର, ପଲ୍ଲୀରୁ ଦିଲ୍ଲୀ ଲଢ଼େଇ ହେବ ଏବଂ ନିଶ୍ଚିତ ଭାବରେ ଏ ଶରତ ପଟ୍ଟନାୟକଙ୍କୁ ହଟାଇବା ପାଇଁ ଯେ ପର୍ଯ୍ୟନ୍ତ ଗୋଟେ ଏଣ୍ଡକୁ ନ ଯିବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମର ଲଢ଼େଇ ହେବ।